ଦିନିକିଆ ବିଶ୍ୱକପ୍ ପାଇଁ ଘୋଷଣା ହୋଇଛି 15 ଜଣିଆ ଭାରତୀୟ ଟିମ୍। ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଚୟନ କରାଯାଇଛି 15 ଜଣିଆ ଟିମ୍। ଚୂଡ଼ାନ୍ତ ଦଳରେ କେଏଲ୍ ରାହୁଲ, ଇଶାନ କିଶନ ସ୍ଥାନ ପାଇଥିବା ବେଳେ ସଞ୍ଜୁ ସାମସନ, ଆର୍ ଅଶ୍ୱିନ ଏବଂ ୟୁଜବେନ୍ଦ୍ର ଚହଲ ବାଦ୍ ପଡ଼ିଛନ୍ତି।
ମିଶନ ବିଶ୍ୱକପ୍ ରୋହିତ ସେନା। ବିଶ୍ୱକପ୍ ହାତେଇବାକୁ ପ୍ରସ୍ତୁତ ରୋହିତ ଆଣ୍ଡ କୋ। ଦିନିକିଆ ବିଶ୍ୱକପ୍ ପାଇଁ 15 ଜଣିଆ ଭାରତୀୟ ଦଳ ଘୋଷଣା କରିଛି ବିସିସିଆଇ। ହିଟମ୍ୟାନ୍ ରୋହିତ ଶର୍ମାଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ମେନ୍ ଇନ୍ ବ୍ଲୁ। ଚୂଡ଼ାନ୍ତ ଟିମ୍ରେ 7 ବ୍ୟାଟର, 3 ଅଲରାଉଣ୍ଡର, 4 ସିମର ଏବଂ ଜଣେ ସ୍ପେଶାଲିଷ୍ଟ ସ୍ପିନର ରହିଛନ୍ତି। ବିଶେଷ କରି ଟିମ୍ରେ ଅଲରାଉଣ୍ଡରକୁ ଗୁରୁତ୍ୱ ଦେଇଛି ଦଳ। ରବୀନ୍ଦ୍ର ଜାଡେଜା, ହାର୍ଦ୍ଦିକ ପାଣ୍ଡ୍ୟା, ଅକ୍ଷର ପଟେଲ, ଶାର୍ଦ୍ଦୁଲ ଠାକୁରଙ୍କ ଅଲରାଉଣ୍ଡିଂ ଭୂମିକା ଉପରେ ଭରସିଛି ଟିମ୍। ଏଥର ବିଶ୍ୱକପ୍ରେ ସ୍ଥାନ ପକ୍କା କରିଛନ୍ତି ଟି20 ସ୍ପେଶାଲିଷ୍ଟ ସୂର୍ଯ୍ୟକୁମାର ଯାଦବ। ଏସିଆ କପ୍ ସଞ୍ଜୁ ସାମସନ, ତିଲକ ବର୍ମା, ପ୍ରସିଦ୍ଧ କୃଷ୍ଣା ଦଳରେ ସ୍ଥାନ ପାଇନାହାନ୍ତି। ଇଶାନ କିଶନ, ଅକ୍ଷର ପଟେଲ, ସୂର୍ଯ୍ୟକୁମାର ଯାଦବ ଏବଂ ମହମ୍ମଦ ସିରାଜ ପ୍ରଥମ ଥର ପାଇଁ ବିଶ୍ୱକପ୍ ଖେଳିବେ। ଦଳରେ ଶୁଭମନ ଗିଲ୍, ଶ୍ରେୟସ ଆୟର, କେଏଲ୍ ରାହୁଲଙ୍କୁ ସାମିଲ କରାଯାଇଛି। ସେଭଳି ଟିମ୍ ଇଣ୍ଡିଆର ରନ୍ ମେସିନ୍ ବିରାଟ କୋହଲିଙ୍କ ଉପରେ ନଜର ରଖିଛନ୍ତି କ୍ରିକେଟ ପ୍ରେମୀ।
Rohit Sharma captain, Shubman Gill, Virat Kohli, Shreyas Iyer, Ishan Kishan, KL Rahul, Hardik Pandya is the vice captain, Surya Kumar Yadav, Ravindra Jadeja, Akshar Patel, Shardul Thakur, Jasprit Bumrah, Mohammad Shami, Mohammad Siraj and Kuldeep Yadav.
Hardik Pandya ଉପ ଅଧିନାୟକ ଦାୟିତ୍ୱ ତୁଲାଇବେ। କେଏଲ୍ ରାହୁଲ ୱିକେଟ ରକ୍ଷକ ଭାବେ ଦାୟିତ୍ୱ ତୁଲାଇବେ। ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ ଅଲରାଉଣ୍ଡିଂ ଦକ୍ଷତା ଥିବାବେଳେ ପେସ୍ ଆଟାକ୍ ସମ୍ଭାଳିବେ ଜସପ୍ରୀତ ବୁମରା, ମହମ୍ମଦ ସାମି, ମହମ୍ମଦ ସିରାଜ ଏବଂ ଶାର୍ଦ୍ଦୁଲ ଠାକୁର। ଆଉ ଆଇପିଏଲ୍ ଠୁ ଏସିଆ କପ୍ରେ ଚମକ ଦେଖାଇଥିବା କୁଲଦୀପ ଯାଦବଙ୍କ ଉପରେ ଅନେକ ଆଶା ରଖିଛନ୍ତି ଅଧିନାୟକ ରୋହିତ ଶର୍ମା। ଏସିଆ କପ୍ ଭଳି ବିଶ୍ୱକପ୍ ସ୍କ୍ୱାଡ୍ରେ ମଧ୍ୟ ଭେଟରାନ୍ ସ୍ପିନର ରବିଚନ୍ଦ୍ରନ ଅଶ୍ୱିନୀ ଏବଂ ଯୁଜବେନ୍ଦ୍ର ଚହଲଙ୍କୁ ସ୍ଥାନ ମିଳିନାହିଁ। ଏହାରି ଭିତରେ କିନ୍ତୁ ଟିମ୍ ଇଣ୍ଡିଆ ପାଇଁ ଚିନ୍ତାର କାରଣ ପାଲଟିଛି 4 ନମ୍ବର ବ୍ୟାଟ୍ସମ୍ୟାନ୍। କେଉଁ ବ୍ୟାଟ୍ସମ୍ୟାନ୍ ଭାରତର ବ୍ୟାଟିଂ କ୍ରମରେ 4 ନମ୍ବରରେ ଓହ୍ଲାଇବେ, ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା।
हम लोग को ये देखना होगा कि फॉर्म में कौन है, ऑपोजिशन, सामने की ऑपोजिशन क्या है और कौन किसका फायदा ज़्यादा हो सकता है, कौन से बैट्समैन का ज़्यादा फायदा हो सकता है। तो ये सब कैलकुलेशन करके जो भी बेस्ट प्लेइंग 11 होगा, वो हम लोग खिलाने की कोशिश करेंगे। हम लोग की कोशिश यही रहेगी कि टीम के लिए जो भी सही है उस दिन के लिए हम लोग वो करेंगे।
ଅକ୍ଟୋବର 5ରୁ ଦେଶର 10ଟି ଷ୍ଟାଡିୟମରେ ଖେଳାଯିବ ଦିନିକିଆ ବିଶ୍ୱକପ୍। ଅକ୍ଟୋବର 8ରେ ଚେନ୍ନାଇରେ ଭାରତ ଅଷ୍ଟ୍ରେଲିଆ ଟକ୍କର। ଅକ୍ଟୋବର 14ରେ ମୁହାଁମୁହିଁ ହେବେ ଭାରତ ପାକିସ୍ତାନ। ନଭେମ୍ବର 19ରେ ଫାଇନାଲ। ଦୀର୍ଘ 12 ବର୍ଷ ପରେ ଭାରତର ପୁଣି ଥରେ ବିଶ୍ୱକପ୍ ଚାମ୍ପିୟନ ହେବାର ଆଶା ଜାଗି ଉଠିଛି। କାହିଁକି ନା 2011 ମସିହାରେ ଘରୋଇ ମାଟିରେ ଟିମ୍ ଇଣ୍ଡିଆ ଦ୍ୱିତୀୟ ଥର ପାଇଁ ବିଶ୍ୱକପ୍ ବିଜୟ ହୋଇଥିଲା। ଆଉ ଏହାର 12 ବର୍ଷ ପରେ ପୁଣି ଥରେ ସେହି ସୁଯୋଗ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।